ରାୟଗଡା ରେ ସେକ୍ସ ରାକେଟ ଠାବ, ଦୁଇ ଯୁବତୀଙ୍କ ସମେତ ୩ ଗିରଫ। ରାୟଗଡ଼ା ଜିଲ୍ଲା ଜେକେ ରୋଡ ଏଫ୍ସିଆଇ ଛକ ନିକଟରେ ଏକ ଭଡ଼ା ଘରେ ରାୟଗଡ଼ା ପୋଲିସ ଚଢ଼ାଉ କରି ଦୁଇ ଯୁବତୀଙ୍କୁ ଉଦ୍ଧାର କରିବା ସହ ଜଣେ ଯୁବକଙ୍କୁ ଅଟକ ରଖିଛି। ଉକ୍ତ ଭଡ଼ା ଘରେ ସେକ୍ସ ରାକେଟ ଚାଲୁଥିବା ଖବର ପାଇ ସଦର ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ଉକ୍ତ ବନ୍ଦ କୋଠରୀ ମଧ୍ୟରେ ଦୁଇ ଜଣ ଯୁବତୀଙ୍କ ସହ ଏକ ଯୁବକ ଆପତ୍ତିଜନକ ଅବସ୍ଥାରେ ଦେଖିବାକୁ ପାଇଥିଲେ। ପୋଲିସ ଏହାପରେ ଉକ୍ତ ଘରୁ ଦୁଇ ଯୁବତୀଙ୍କ ସହ ଜଣେ ଯୁବକଙ୍କୁ ଠାବ କରି ପୋଲିସ ଥାନାରେ ନେଇ ଅଟକ ରଖିଛି। ଯୁବତୀ ଦୁଇ ଜଣ ପରିଚୟ ମିଳିନଥିବା ବେଳେ ଏଠାରେ ବିଭିନ୍ନ ଦେହ ବ୍ୟବସାୟ ଚାଲିଥିବା ପୋଲିସ ଅନୁମାନ କରୁଛି। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ଏହି ଚଢ଼ାଉରେ ଥାନା ଆଇଆଇସି ନିହାର ରଞ୍ଜନ ପ୍ରଧାନ, ଏସ୍ଆଇ ମାନସ କୁମାର ସାହୁ, ରିଗାନ ଗଣ୍ଡା, ଟିଏ ଖାନ, ଜୟସ୍ମିତା ବେହେରା ଏହି ଚଢ଼ାଉରେ ଥିଲେ।
ତାଜା ଖବର ଓ ମନୋରଞ୍ଜନର କାର୍ଯ୍ୟକ୍ରମ ଦେଖିବାକୁ ଆମ SNS Odia YouTube ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।